ଅଁଳାନବମୀ ଲାଗି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତାକାଲି ଅଁଳାନବମୀ ପଡ଼ୁଥିବାରୁ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀରାଧା ପାଦ ଦର୍ଶନ ହେବ। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ମନ୍ଦିର ସମ୍ମୁଖ ଭାଗରେ ବ୍ୟାରିକେଡ୍ ଠାରୁ ଆରମ୍ଭ କରି ମୋବାଇଲ ଷ୍ଟାଣ୍ଡ ସଫେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଁଳାନବମୀ ଦିନ ଭୋର ସମୟରୁ ଶ୍ରୀକୃଷ୍ଣ ନଟବର ବେଶ ଏବଂ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ହେବ। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତମାନେ ରାଧାପାଦ ଦର୍ଶନ କରିପାରିବେ, ମାତ୍ର ରାଧାପାଦ ସ୍ପର୍ଶ କରିପାରିବେ ନାହିଁ। ଏନେଇ କଟକଣା ଜାରି ହୋଇଛି। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ସହଳ କିଭଳିଆ ନୀତି ହେବ ସେ ଦିଗରେ ଏମ୍ଫାସିସ୍ କରାଯାଇଥିଲା ଏବଂ ଗମ୍ଭୀରା ଭିତରେ କୌଣସି ମୋବାଇଲ ଫୋବାଇଲକୁ ଏଭଏଡ଼ କରାଯାଇଥିଲା। ସେଥିପାଇଁ ବାହାରେ ମଧ୍ୟ ଆମେ ଗୋଟେ କିଅସ୍କ କାଉଣ୍ଟର ମଧ୍ୟ କରୁଛୁ। ତେଣୁକରି ଆଶା କରୁଛୁ ରାଧାପାଦ ଯେଉଁ ଦର୍ଶନ ରହିଛି ସେ ଦର୍ଶନ ସମସ୍ତେ କରିବେ ଏବଂ ମନା ଯେଉଁଭଳିଆ ପ୍ରିଭିୟସ୍ ବର୍ଷ ଯେଭଳିଆ ରାଧାପାଦ କେହି ଛୁଇଁ ପାରିବେନି, ଏ ବର୍ଷ ମଧ୍ୟ ସେମ୍ ନିଷ୍ପତ୍ତି ନିଆଯାଇଛି, କେହି ଛୁଇଁ ପାରିବେନି, କିନ୍ତୁ ରାଧାପାଦ ଦର୍ଶନ କରିକି ସମସ୍ତେ ଯିବେ।
ଆସନ୍ତା 21 ତାରିଖ 21/11/2023 ପବିତ୍ର ଅଁଳାନବମୀ ପୁରୀ ଜିଲ୍ଲାର ଦ୍ୱିତୀୟ ରଥଯାତ୍ରା ପରେ ଦ୍ୱିତୀୟ ଯାତ୍ରା ମା ରାଧାରାଣୀଙ୍କ ପାଦ ଦର୍ଶନ। ପାଦ ଦର୍ଶନ ନିମନ୍ତେ ଏଥର ବହୁତ ଜନସଂଖ୍ୟା ଲୋକ ସଂଖ୍ୟା ହେବ ବୋଲି ଅନୁମାନ କରାଯାଇ ସେଥିପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ସବୁ କାର୍ଯ୍ୟ ମନ୍ଦିର ବର୍ତ୍ତମାନ ସଜେଇ ହେଉଛି। ଆଉ ରାତ୍ର ସେଦିନ 1 ଘଣ୍ଟା କାଲି ରାତିରେ 1 ଘଣ୍ଟାଠାରୁ ମନ୍ଦିର ଖୋଲିବ। ଖୋଲିକିରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମର୍ଦ୍ଦନ, ଅବକାଶ, ନଟବର ବେଶ, ଓଡ଼ିଆଣୀ ବେଶ, ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ କରାଯିବ। ତାପରେ ସକାଳ ଧୂପ, ବଲ୍ଲଭ ବାଳଧୂପ କରାଯାଇ ମା ରାଧାରାଣୀଙ୍କର ପାଦ ଦର୍ଶନ ସକାଳ 6ଟା ସୁଦ୍ଧା କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଉ ମନ୍ଦିରର ବର୍ତ୍ତମାନ ଆଲୋକ ସଜା ଚାଲିଛି, ମନ୍ଦିରର ରଙ୍ଗ କାର୍ଯ୍ୟକ୍ରମ ହେଇଛି। ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ତତ୍ପରି କରାଯାଇଅଛି।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ ମହାନ ପଞ୍ଚକୋଶ ଭିତରେ ପବିତ୍ର ଧାମ, ପବିତ୍ର କ୍ଷେତ୍ର, ପବିତ୍ର ପୀଠ ଭଗବାନ ଶ୍ରୀ ଗୋପୀନାଥ ପୁଲ୍ଲେନ୍ଦି ବରକାନ୍ତି ବିନ୍ଦୁବଦନಂ ବ୍ରାହ୍ମବତಂ ସମ୍ପ୍ରିୟಂ ଭଗବାନ ସ୍ୱୟଂ ଗୋପୀନାଥ ରାଧାରାଣୀଙ୍କର ସହିତ କାଳ କାଳ ଯୁଗ ଯୁଗ ଧରି ଏଠି ଉପାସିତ ହେଉଛନ୍ତି। ଏବଂ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଯେଉଁ ତିଥିରେ ତ୍ରେତୟା ଯୁଗର ଉତ୍ପତ୍ତି ଦିବସ, ତ୍ରେତୟା ଯୁଗର ସ୍ୱନକ୍ଷତ୍ର ଉତ୍ସବ, ସେହି ପବିତ୍ର ଆଷାଢ଼ ଶୁକ୍ଳ ନବ କାର୍ତ୍ତିକ ଶୁକ୍ଳ ନବମୀ ତିଥି, ଯାହାକୁ ଅଁଳା ନବମୀ ବୋଲି କୁହାଯାଇଥାଏ, ଜଗଦ୍ଧାତ୍ରୀଙ୍କର ପୂଜାର ପବିତ୍ର ଦିବସ ଅଟେ। ଏହି ପବିତ୍ର ଦିବସରେ ହିଁ ସ୍ୱୟଂ ଭଗବତୀ ଜଗଦ୍ଧାତ୍ରୀ ଆବିର୍ଭାବ ହୋଇଥିଲେ। ଏହି ପବିତ୍ର ପୀଠରେ ସ୍ୱୟଂ ତ୍ରିପାଦସ୍ୟମୃତಂ ଦିବିହି, ଏହି ପବିତ୍ର ପୀଠରେ ପବିତ୍ର କାର୍ତ୍ତିକ ଶୁକ୍ଳ ନବମୀ ତିଥିର ବ୍ରହ୍ମ ମୁହୂର୍ତ୍ତରେ ମା ଭଗବତୀଙ୍କର ଚରଣାରବିନ୍ଦର ସେ ପବିତ୍ର ପାଦକୁ ଯିଏ ଦର୍ଶନ କରେ ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ ଏବଂ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଭକ୍ତି ପ୍ରାପ୍ତ ହୋଇଥାଏ। ଏହା ଆବାହନ କାଳରୁ ଏହି ପଦ୍ଧତି, ଏ ପରମ୍ପରା ରହିଆସିଛି। ତେଣୁ ଅଗଣିତ ଭକ୍ତମାନେ ପବିତ୍ର ଅଁଳାନବମୀ, ଯେଉଁ ଅଁଳାନବମୀ ଦିନ ଅଁଳା ବୃକ୍ଷ ମୂଳରେ ହିଁ ଯେଉଁ ଅଁଳା ବୃକ୍ଷ ଜଗଦ୍ଧାତ୍ରୀଙ୍କ ରୂପରେ ଉପାସିତ ହୋଇଥାନ୍ତି, ସେ ଅଁଳାନବମୀ ଦିନ ଅଁଳା ବୃକ୍ଷ ମୂଳରେ ହବିଷ୍ୟାର୍ଥୀମାନେ ହବିଷ୍ୟ ରୋଷେଇ କରି ଭୋଜନ କରି ଜଗଦ୍ଧାତ୍ରୀ ରାଧା ଦାମୋ ଭଜ ରାଧା ଦାମୋଦର ଗୋବିନ୍ଦେ ଭଜ ରାଧେ କୃଷ୍ଣ ଗୋବିନ୍ଦେ ରାଧା ଦାମୋଦରଙ୍କୁ ଅର୍ପିତ କରି ହବିଷ୍ୟ ଭୋଜନ କରନ୍ତି। ତେଣୁ ଏହି ପବିତ୍ର ଅଁଳାନବମୀରେ ମା ଭଗବତୀ ରାଧାରାଣୀଙ୍କର ପାଦ ଦର୍ଶନ ଦ୍ୱାରା ମନୁଷ୍ୟ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ପରମ ଭକ୍ତି ପ୍ରେମ ସ୍ୱରୂପା ଭାବର ହୃଦୟ ଭିତରେ ଉଦ୍ରେକ ହୋଇଥାଏ। ଭାବର ପ୍ରତୀକ ହେଉଛନ୍ତି, ଭକ୍ତିର ପ୍ରତୀକ ହେଉଛନ୍ତି, ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ରାଧାରାଣୀ। ଆରାଧୟତି ଇତି ରାଧା, ଯାହାଙ୍କୁ ରାଧା ଆରାଧନା କଲେ ଭଗବାନ ପୁରୁଷୋତ୍ତମ ଭଗବାନ ଗୋପୀନାଥଙ୍କର ଆଶୀର୍ବାଦ ଭକ୍ତ ଉପରେ ପଡ଼ିଥାଏ।